ଜୁହାର, ଜୟ ମା ମାଣିକେଶ୍ୱରୀ। ତ ଆଜ୍ ଆମେ ଏଇ ଭିଡ଼ିଓରେ ଜାଣମା କି ପାସପୋର୍ଟ ସାଇଜ୍ ଫଟୋ କେନ୍ତା କରି ବନାମା, ଫଟୋକେ କ୍ରପ୍ କେନ୍ତା କରି କର୍ମା, ବ୍ୟାକଗ୍ରାଉଣ୍ଡ କେନ୍ତା ଚେଞ୍ଜ କର୍ମା। ବହୁତ ଲୋକର ପ୍ରୋବ୍ଲେମ୍ ହେସି। ତ ପହେଲା ଆମକେ PS touch, ଯେନ୍ଟା ଫଟୋସପ୍ ଓପନ୍ କରବାକେ ପଡ଼ବା। ଦେନ୍ ମୁଇଁ ଫଟୋସପ୍ ଓପନ୍ କରନି। ଓପନ୍ କଲା ପରେ ଆପଣକେ ଯେନ୍ ଫଟୋ କ୍ରପ୍ କରବାର ଅଛେ ଆଉ ପାସପୋର୍ଟ ସାଇଜ୍ ଫଟୋ କାଢ଼ବାର ଅଛେ, ସେ ଫଟୋକେ ଯାଉନ୍। ତ ମୁଇଁ ଫଟୋକେ ଯାଉଛେଁ। ତ ମୁଇଁ ଏଇ ଫଟୋକେ ପାସପୋର୍ଟ ସାଇଜ୍ ବନାବାର ଅଛେ। ତ ଏଟାକେ ରାଇଟ୍ କ୍ଲିକ୍ କରି କରି, ପ୍ରେସ୍ କରି କରି ଫଟୋସପ୍କେ ଆଣିକରି ଛାଡ଼ି ଦେବାର ଅଛି। ତ ଏଟା ଫଟୋସପ୍ରେ ଓପନ୍ ହେବା ଏବେ। ଟିକେ ପ୍ରୋସେସିଂ। ଦେନ୍ ଫଟୋଟା ଓପନ୍ ହେଲା। ଦେନ୍ ମୁଇଁ ଫୁଲ୍ ସ୍କ୍ରିନ୍ କରିଦେଉଛେଁ ଫଟୋକେ। ଦେନ୍ ତାପରେ ଆମେ କ୍ରପ୍ କେନ୍ତା କରି କର୍ମା ଫଟୋକେ, ସେଟା ଜାଣମା। ତ କ୍ରପ୍ ଅପସନ୍ ଅଛେ 5 ନମ୍ବରରେ, ଦେଖିପାରୁଥିବେ କ୍ରପ୍ ଅପସନ୍ ଅଛେ। ଆଉ ଯେନ୍ ସାଇଜ୍ ଅଛେ, ତାକେ ଆପଣ ନେବେ 3.5 ଆଉ 4.5। ଦେନ୍ ମୁଇଁ କ୍ରପ୍ କରିଦେଉଛେଁ। ଦେନ୍ ଫଟୋକେ ସିଲେକ୍ଟ କଲା ପରେ ସିଲେକ୍ଟ ଅପସନ୍କେ ମାରିକରି କ୍ରପ୍ କରିଦେବେ। ଦେନ୍ ତାପରେ ମୁଇଁ ଟିକେ ଜୁମ୍ କନି ଆଉ ଏଇଟାକେ ମୁଇଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରମି। ତ ଆପଣମାନେ ବି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ତ ଫଟୋ ଆଉ ଭଲ୍ ଦିଶବା। 4 ନମ୍ବରରେ ଗୋଟେ ଟୁଲ୍ ଅଛେ, ସେଠି କ୍ଲିକ୍ କରୁନ୍ ଆଉ ବ୍ୟାକଗ୍ରାଉଣ୍ଡକେ ସିଲେକ୍ଟ କରୁନ୍। ତ ମୁଇଁ ବ୍ୟାକଗ୍ରାଉଣ୍ଡକେ ସିଲେକ୍ଟ କରିଦଉଛେଁ। ଏନ୍ତା କରି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁନ୍। ତ ମୁଇଁ ଟିକେ ଜୁମ୍ କରୁଛେଁ, କାଏଁ ବୋଲେ ଟିକେ ଠିକ୍ ସେ କ୍ରପ୍ ନାଇଁ ହେବାର୍। ତ ମାଇନସ୍କେ ମାରିକରି ମୁଇଁ ତାକେ ସେଟିଂ କରୁଛେଁ। ତ ଆପଣମାନେ ବି ଏନ୍ତା ସେଟିଂ କରୁନ୍, ଯେନ୍ଟା ଟିକେ ଛାଡ଼ି ହେଇଛେ ତ ସେଟାକେ ସେଟିଂ କରୁନ୍। ଦେନ୍ ମୁଇଁ ସେଟିଂ କନି। ସେଟିଂ କଲା ପରେ ଜୁମ୍କେ ଟିକେ ଆଉଟ୍ କରିଦେନି। ଦେନ୍ ମୁଇଁ ଏଟାକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରମି। ତ ବ୍ୟାକଗ୍ରାଉଣ୍ଡ କଲର୍ କରବା ଅଛି, ତଲେ ଗୋଟେ କଲର୍ର ଅପସନ୍ ଅଛେ। ତ ଦେଖିପାରୁଥିବେ, କଲର୍ର ଅପସନ୍ କଲା ପରେ କଲର୍ ଆପଣଙ୍କର ହିସାବେ ଆପଣ ଚୁଜ୍ କରିବେ। ତ ମୁଇଁ କଲର୍ ଚୁଜ୍ କନି। ଦେନ୍ ବ୍ୟାକ୍ ପ୍ରେସ୍ ମାରବେ, ଆପଣଙ୍କର କିବୋର୍ଡ଼ର ବ୍ୟାକ୍ ପ୍ରେସ୍ ମାରିଦେବେ, ତ ଅଟୋମେଟିକ୍ କଲର୍ଟା ହେଇଯିବା। ଦେନ୍ ଆପଣଙ୍କର କଲର୍ କଲା ପରେ, ବ୍ୟାକଗ୍ରାଉଣ୍ଡ କଲର୍ ହେଇସାରିଲା ପରେ ଦେନ୍ ଫଟୋରେ ଗୋଟେ ବର୍ଡ଼ର ଦେମା। ବର୍ଡ଼ର ଦେଲେ ଫଟୋଟା ଭଲ୍ ଦିଶି। ତ ଏଡ଼ିଟ୍ ଅପସନ୍କେ ଯିବେ। ଏଡ଼ିଟ୍ ଅପସନ୍କେ ଯାଇ ସାରିଲା ପରେ ଷ୍ଟ୍ରୋକ୍ ଲେଖାଯାଇଥିବା, ସେନେ କ୍ଲିକ୍ କରି କରି ଆପଣକେ 2 ରଖବାର ଅଛି ସେଟା। ଦେନ୍ ଓକେ କରିଦେବାର ଅଛି। ତ ଫଟୋରେ ଦେଖିବେ ବର୍ଡ଼ର ଆସିଗଲାନ। ଦେନ୍ ଏଟାକେ ପ୍ରିଣ୍ଟ କର୍ମା ଆମେ। ତ ପ୍ରିଣ୍ଟ କରବାର୍ ଲାଗି ହେଲେ ଗୋଟେ ମାନେ PSD file ଅଛେ, ତ ମୁଇଁ ସେଟାକେ ଓପନ୍ କରୁଛେଁ ସାଇଜ୍ର। ଦେନ୍ ଏଇ ଫାଇଲ୍ ଯଦି ଦରକାର ଆପଣକେ ବୋଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଇଁ ହ୍ୱାଟ୍ସଆପ୍ରେ ପଠେଇଦେମି। ତ ଏଇଟା ହେଲା ସାଇଜ୍ର ଫଟୋ, ପାସପୋର୍ଟ ସାଇଜ୍ 8 କପି ଆସବା। ଦେନ୍ ଫଟୋକେ ସିଲେକ୍ଟ ଅଲ୍ କରି କରି ମୁଇଁ ଏଟାକେ କ୍ଲିକ୍ କରିକି ନେଇକରି ସେନେ ଛାଡ଼ି ଦଉଛେଁ। ଦେନ୍ ଆସିଲା ପରେ ଫୁଲ୍ ସ୍କ୍ରିନ୍ କରିଦଉଛେଁ ମୁଇଁ। ଦେନ୍ କଣ୍ଟ୍ରୋଲ ଟି ମାରିକରି ସିଫ୍ଟ ଆଉ ଅଲ୍ଟକେ ପ୍ରେସ୍ କରି କରି ଫଟୋକେ ଛୋଟ କରିବେ। ଦେନ୍ ମୁଇଁ ଫଟୋକେ ନେଇକରି ସେନେ ସେଟିଂ କରୁଛେଁ। ତ ସେ ସାଇଜ୍ ହିସାବେ ଆପଣକେ ବି ସେଟିଂ କରବାକେ ପଡ଼ବା। ଦେନ୍ ଏଟାକେ ଅଲ୍ଟ ମାରିକରି ଆପ୍ଲାଏ କରିଦେନି ପହେଲା। ତ ଦେନ୍ ଅଲ୍ଟ ମାରିକରି ଆମକେ ଏନ୍ତା କରି ଡୁପ୍ଲିକେଟ୍ କରବାକେ ପଡ଼ବା। ଦେନ୍ ମୁଁ ଫଟାଫଟ କରିଦଉଛେଁ, 8 କପି ଡୁପ୍ଲିକେଟ୍ କରିଦଉଛେଁ। ତ ଆପଣମାନେ ବି ଏନ୍ତା କରି କରିପାରିବେ। ଦେନ୍ ମୁଇଁ ଫଟୋକେ 8 କପି ଡୁପ୍ଲିକେଟ୍ କଲା ପରେ ତାକେ ପ୍ରିଣ୍ଟ କରମି। ତ କଣ୍ଟ୍ରୋଲ ପି ମାରିକରି ଆପଣ ଏଟାକେ ପ୍ରିଣ୍ଟ କରିପାରିବେ। ତ କଣ୍ଟ୍ରୋଲ ପି ମାରିଲେ ଏନ୍ତା ଅପସନ୍ ଗୋଟେ ଆସବା। ଆସିଲା ପରେ ପେଜ୍ ସେଟଅପ୍ ଲେଖାଯାଇଥିବା, ତ ପେଜ୍ ସେଟଅପ୍ରେ କ୍ଲିକ୍ କରୁନ୍। ପେଜ୍ ସେଟଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋର ସାଇଜ୍ ନେବାକେ ପଡ଼ବା। ତ 4:6 ସାଇଜ୍ ମୁଇଁ ନେଇଯାଉଛେ, ଆପଣ ବି ନେବେ। ଆଉ ପେପର୍ ଟାଇପ୍ରେ ଏପ୍ସନ୍ ମେଡ଼୍ ରଖିବେ ଆଉ କ୍ୱାଲିଟିରେ ହାଇଜ୍ ରଖିବେ। ଆଉ ଦେନ୍ ଓକେ କରିଦେନି ମୁଇଁ। ତ ଏଇଟା ଠିକ୍ ସେ ନାଇଁ ନା, ତ ମୁଇଁ ଏଟାକେ ସାଇଜ୍ କମାବାର୍ ଲାଗି ତାକେ ଉଲ୍ଟା କରିଦଉଛେଁ। ତ ଦେନ୍ ଆପଣ ବି ମାରିକରି ସେଟାକେ ଉଲ୍ଟା କରିଦେଇ ପାରବେ। ଦେନ୍ ମୁଇଁ ଡନ୍ ମାରିଦଉଛେଁ। ଦେନ୍ ଫଟୋ ରେଡ଼ି ହେଇସାରିଲା। ଦେନ୍ ଆଉ ଥରେ ମୁଇଁ କଣ୍ଟ୍ରୋଲ ପି ମାରୁଛେଁ। କଣ୍ଟ୍ରୋଲ ପି ମାରିକରି ଆପଣ ବି ପ୍ରିଣ୍ଟ କରିପାରିବେ। ତ ପ୍ରିଣ୍ଟ ଅପସନ୍ ତଲେ ଅଛେ, ଆପଣ ମାରିକରି ପ୍ରିଣ୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗଲା ତ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକୁ ବି ସେୟାର କରୁନ୍। Thank you.